ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଛି। ପ୍ରଥମ ଭାଷା ଓଡ଼ିଆରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ପ୍ରଥମ ଭାଷା ଯେଉଁମାନଙ୍କର ରହିଥିଲା ପରୀକ୍ଷା ମାଟ୍ରିକରେ ସେମାନେ ପରୀକ୍ଷା ଦେଇଛନ୍ତି। କିନ୍ତୁ କଥା ହେଉଛି ପରୀକ୍ଷାକୁ ବ୍ୟବସ୍ଥିତ କରିବା, ଶୃଙ୍ଖଳିତ କରିବା ଏବଂ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଏଥର ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଛି Board of Secondary Education Odisha BSE Odisha ପକ୍ଷରୁ ଯେଉଁ ପ୍ରୟାସ କରାଯାଇଛି ତାହା ବୋଧହୁଏ ଦେଶରେ ପ୍ରଥମ। ଏଭଳି ପ୍ରୟାସ କୌଣସି ବୋର୍ଡ ପୂର୍ବରୁ କରିନାହାନ୍ତି। ଏ ପ୍ରୟାସଟି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ କ୍ୟାମେରା, CCTV camera ଲଗାଯାଇଛି, ଯାହାକି ଯେକୌଣସି ପ୍ରକାର ଅବ୍ୟବସ୍ଥାକୁ, ଯେକୌଣସି ପ୍ରକାର ଗୋଟେ ଅସ୍ୱାଭାବିକତାକୁ ଧରିବାରେ ସହଜ ହୋଇପାରିବ ବା ଧରିବା ସୁବିଧାଜନକ ହୋଇପାରିବ। ତ ଏହି କ୍ରମରେ ଆଜି ଦୁଇ ତିନିଟି ଆଧାର ବା ଦୁଇ ତିନିଟି ତଥ୍ୟକୁ AI camera point out କରିଛି। ପ୍ରଥମ ହେଉଛି ପିଲାମାନେ ଯେତେବେଳେ ପ୍ରବେଶ କରୁଛନ୍ତି ପରୀକ୍ଷା କେନ୍ଦ୍ରକୁ ସେତେବେଳେ ଯାଞ୍ଚ ଠିକ୍ରେ ହେଇନାହିଁ, ଏକଥାକୁ AI camera point out କରିଛି। ଏଥିସହିତ ପିଲାମାନେ ଯେଉଁଭଳି ବ୍ୟବସ୍ଥିତ ଭାବେ ବସିବା କଥା, ଡେସ୍କ ଯେଉଁଭଳି ଭାବେ ରହିବା କଥା ତାହା ମଧ୍ୟ ଠିକ୍ ଭାବରେ ହେଇନାହିଁ, ଏକଥାକୁ ମଧ୍ୟ ପଏଣ୍ଟ ଆଉଟ୍ କରିଛି। ତେଣୁ AI camera ନିଶ୍ଚିତ ଭାବେ ଗୋଟେ ଉପାଦେୟ ପ୍ରସଙ୍ଗ ହୋଇପଡ଼ିଛି। କିନ୍ତୁ ତା ଭିତରେ କିଛି ପିଲାଙ୍କର ଅଭିଯୋଗ ଆସିଛି ଯେ ଯଥେଷ୍ଟ ପୂର୍ବରୁ ଆମକୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ୁଛି, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପଶିବାକୁ ପଡ଼ୁଛି, ତାହା କେଉଁଠି ନା କେଉଁଠି ସେମାନଙ୍କ ପାଇଁ ସହଜ ହେଇନାହିଁ। ଏତେ ସମୟ ଆଗରୁ ପରୀକ୍ଷା କେନ୍ଦ୍ରକୁ ଯିବାର ଆବଶ୍ୟକତା କ'ଣ ବା କାହିଁକି ଏମିତି କରାଯାଉଛି, ପିଲାମାନେ ଏ ପ୍ରଶ୍ନ ମଧ୍ୟ ରଖିଛନ୍ତି। ଯଦିଓ ବୋର୍ଡ ତାର ସନ୍ତୋଷଜନକ ଉତ୍ତର ରଖିଛି, କିନ୍ତୁ କଥା ହେଉଛି AI କ୍ୟାମେରାର ବ୍ୟବସ୍ଥା ଭିତରେ ଯେଉଁ ସବୁ କଥା ସାମ୍ନାକୁ ଆସିଛି ତାହା ଆଗକୁ କେତେ ଦୂର ବ୍ୟବସ୍ଥିତ ହେଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିବା।
ଭାବରେ ସୁବିଧା ହେଉଛି ଏବଂ ଯାହା ଏଠି ଆମେ ଦେଖୁଛୁ, ଆମେ 3ଟା ବେଳେ ମଧ୍ୟ ଭର୍ଚୁଆଲ୍ ମିଟିଂ DO ମାନଙ୍କର ନେବୁ, ଆମେ ସେଠି ମଧ୍ୟ ଡିସ୍କସନ୍ ହେବ କ'ଣ ଅସୁବିଧା ସୁବିଧା ସବୁ। ଆଗାମୀ ପରୀକ୍ଷା ଦିନ ମାନଙ୍କରେ ଯାହା ବି କିଛି ଅସୁବିଧା ଥାଏ ତାକୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ। ବହୁତ ବହୁତ ଭଲ ଅନୁଭୂତି ଏବଂ ବହୁତ ଜିନିଷ ଆମେ ଜାଣିବାକୁ ପାଇଲୁ ସେଣ୍ଟରରେ କ'ଣ ହେଉଛି, ଯେଉଁଟାକି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିପାରୁନଥିଲୁ, କିନ୍ତୁ ଏଠି ଦେଖିପାରୁଛୁ।
ବୋର୍ଡ କର୍ତ୍ତୃପକ୍ଷଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରତ୍ୟେକଟି ସେଣ୍ଟରକୁ ଯୋଡ଼ାଯାଇଛି, ଲାଇଭ୍ ଷ୍ଟ୍ରିମିଂରେ ଦେଖାଯାଉଛି କେଉଁଠି ବ୍ୟତିକ୍ରମ ହେଉଛି ସେ ବାବଦରେ ମଧ୍ୟ ଟେକ୍ନିକ୍ ଭାବରେ ପଏଣ୍ଟ ଆଉଟ୍ କରାଯାଉଛି ଏବଂ ତାର ସଂଶୋଧନ କରିବାକୁ DEO ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ଏହି କ୍ରମରେ IT professionals ମାନେ ଗାଇଡ଼ କରୁଛନ୍ତି, IT professional ମାନେ ସେଠି ଉପସ୍ଥିତ ରହିକି ବୋର୍ଡ କର୍ତ୍ତୃପକ୍ଷଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ କି ଗୋଟେ ବେଟର ଆଉଟପୁଟ୍ ସାମ୍ନାକୁ ଆସିପାରୁଛି। କିନ୍ତୁ କଥା ହେଉଛି ଏଇଟା କେତେ ଦୂର ଠିକ୍ ଏବଂ କେତେ ଦୂର ଆଗକୁ ଠିକ୍, ମୁଁ ଏଇ ଅର୍ଥରେ କହୁଛି ଯେ ପିଲାମାନଙ୍କ ପାଇଁ କେତେ ଦୂର ସୁବିଧାଜନକ ହେଇପାରୁଛି। କେବଳ ଯେ ଆମେ ବ୍ୟବସ୍ଥାକୁ ସଜାଡ଼ିବା ସେ କଥା ନୁହେଁ, ପିଲାମାନଙ୍କୁ ବହୁତ ଆଗୁଆ ମଧ୍ୟ ପ୍ରବେଶ କରିବାକୁ ପଡ଼ୁଛି। ଏଇଟା କେତେ ଦୂର ସୁବିଧାଜନକ, AI ପାଇଁ ପିଲାମାନଙ୍କୁ ଅଧିକ ଆଗୁଆ କୁହାଯାଇଛି କି, ଇଏ ଗୋଟେ ସନ୍ଦେହ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ତିଆରି ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଏଇ ବ୍ୟବସ୍ଥା ଦ୍ୱାରା ଆଗକୁ ଆମେ ଆଉ କ'ଣ ଅଧିକ କରିପାରିବା ଯାହାକି ପରୀକ୍ଷା ପରିଚାଳନାରେ ଆହୁରି ଅଧିକ ଉପାଦେୟ ହେଇପାରିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ବିନାୟକ ସାହୁ ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଯେତେବେଳେ ଆମେ ଦେଖୁଛୁ ତ ନିଶ୍ଚିତ ଭାବେ ଗୋଟେ ବ୍ୟବସ୍ଥିତ ପରିଚାଳନାକୁ ଦେଖିକି ଅନ୍ତତଃ ଭଲ ଲାଗୁଛି, ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସୁଛି ଯେ ଅନ୍ତତଃ AI ବ୍ୟବସ୍ଥା ଦ୍ୱାରା ପରୀକ୍ଷା ପରିଚାଳନାର ଗୋଟେ ସଠିକ୍ ଦିଗ ସାମ୍ନାକୁ ଆସୁଛି ଏବଂ AI ଯେଉଁ ଯେଉଁ ଜାଗାରେ ତ୍ରୁଟି ହେଉଛି, ଯେଉଁ ଯେଉଁ ଜାଗାରେ ଅସ୍ୱାଭାବିକତା ରହୁଛି ତାକୁ ମଧ୍ୟ ପଏଣ୍ଟ ଆଉଟ୍ କରୁଛି, ଯାହାଫଳରେ କି ପରେ ସଂଶୋଧନ କରାଯାଇପାରିବ। ତେଣୁ AIକୁ ଉପଯୋଗ କରି ପରୀକ୍ଷାର ପରିଚାଳନାଗତ ଦିଗକୁ ଯଦି ଦେଖିବା, କପି ରୋକିବା ଠାରୁ ଆରମ୍ଭ କରି ଏସବୁ ଦିଗକୁ ଯଦି ଦେଖିବା, ଏଇଟା କେତେ ଦୂର ସୁବିଧାଜନକ ହେଇପାରିବ?
ନମସ୍କାର।
ଆଜ୍ଞା।
ଇଏ ଯେଉଁ ବ୍ୟବସ୍ଥାଟା ହେଲା AI camera, ଇଏ ନିଶ୍ଚିତ ଭାବରେ ପରୀକ୍ଷାକୁ ସୁଧାରିବାରେ ବହୁତ ସାହାଯ୍ୟ କରିବ। ଆମର ଯେଉଁ ପୁରୁଣା ବ୍ୟବସ୍ଥା ଥିଲା ସେଥିରେ କ'ଣ ଥିଲା ଯେ ବହୁତ ସାରା ସେଣ୍ଟରରେ CCTV camera ଲାଗୁଥିଲା, କିନ୍ତୁ ସେଇ ଯେଉଁ CCTV, traditional CCTV camera, ସେଥିରେ କ'ଣ ହେବ, ଯେତେବେଳେ କଣ୍ଟ୍ରୋଲ ରୁମ୍ରେ ଅପରେଟର ଦେଖିବେ, ଗୋଟେ ଗୋଟେ ସେଣ୍ଟରରେ ନିଶ୍ଚିତ ଭାବରେ 10-12ଟି ଲେଖା ରୁମ୍ ଥିବ ଏବଂ ଏତେ ସାରା ସେଣ୍ଟର, ତାର ସବୁ ରୁମ୍କୁ ଦେଖିବା ଇଏ ଅପରେଟରମାନଙ୍କ ପାଖରେ କେବେ ପସିବୁଲ୍ ହୁଏ ନାହିଁ। ଯଦି ବି ତାଙ୍କ ଲକ୍ଷ୍ୟକୁ ଆସିବ, କିଛି ଜାଗାରେ 3 ଘଣ୍ଟା ପରୀକ୍ଷା ସରିଯାଇଥିବ ଏବଂ ପରୀକ୍ଷା ପରେ ସେମାନେ ଧରିବେ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବାର ଥାଏ, ରିଅଲ୍ ଟାଇମ୍ରେ ଆକ୍ସନ୍ ନେବାର ଥାଏ। କିନ୍ତୁ ଯେଉଁ AI based camera ଆସିଲା, ଇଏ କ'ଣ କରିବ ନା କ୍ୟାମେରା ସେଇଠି ହିଁ ଇନଷ୍ଟାଣ୍ଟଲି ଆନାଲିସିସ୍ କରିବ ଯେ କେଉଁଟାକୁ ଭାୟୋଲେସନ୍ ହେଉଛି, କେଉଁଟା ହେବା କଥା, କେଉଁଟା ହେବା କଥା ନୁହଁ। ଯେଉଁଟା ହେବା କଥା ନୁହଁ ଯଦି ହେଲା, ଇନଷ୍ଟାଣ୍ଟଲି ତାର ଯେଉଁଠି ଅପରେଟର ଅଛନ୍ତି ବା ଆମେ ଯେଉଁ କଣ୍ଟ୍ରୋଲ ରୁମ୍ କହୁଛନ୍ତି, କଣ୍ଟ୍ରୋଲ ରୁମ୍ ସ୍କ୍ରିନ୍ରେ ସେଟାକୁ ଆଲର୍ଟ ଆସିଯିବ। ଫଳରେ କ'ଣ ହେବ ନା ଅପରେଟର ସେଇ ଜାଗାରେ ଫୋକସ୍ କରିବ ଯେ ଏଠି କିଛି ଗୋଟେ ଇସ୍ୟୁ ଆସିଲା ବା କିଛି ଗୋଟେ ଭାଓଲେସନ୍ ହେଲା, ତ ଇନଷ୍ଟାଣ୍ଟଲି ସେମାନେ ଦେଖିପାରିବେ ଯେ ପ୍ରୋବ୍ଲେମଟା କ'ଣ ହେଇଛି ଏବଂ ତା ପାଇଁ ରିମେଡିଆଲ ଆକ୍ସନ୍ କ'ଣ ଦରକାର। ଇନଷ୍ଟାଣ୍ଟଲି ସେ ପରୀକ୍ଷା ଚାର୍ଜରେ ଯିଏ ଦାୟିତ୍ୱ ଥିବେ, ଯେଉଁ ବାଟେ ଯିବା କଥା ହେଉଛି କଲ୍, ତ ସେ ତାଙ୍କୁ ତତ୍କ୍ଷଣାତ୍ ଜଣାଯାଇପାରିବ ଯେ ଏଇଟା ହେଉଛି ଭୁଲ ହେଇଛି, ତାକୁ ସୁଧାରନ୍ତୁ, ଯେଉଁଟାକି ଆମର 3 ଘଣ୍ଟା ପରୀକ୍ଷା ଭିତରେ ରିଅଲ୍ ଟାଇମ୍ରେ ଆକ୍ସନ୍ ନିଆଯାଇପାରିବ। ଫଳରେ ଯେଉଁ ପିଲାମାନେ କିଛି ଅସାଧୁ ଉପାୟ ନେବା ପାଇଁ ଭାବୁଥିବେ, ପିଲା ହୁଅନ୍ତୁ ବା କିଛି ସହଯୋଗ କରୁଥିବେ, ସେମାନେ ଗୋଟେ ପ୍ରେସର ଭିତରେ ରହିବେ ଯେ ଇନଷ୍ଟାଣ୍ଟଲି ଆମେ ଧରା ପଡ଼ିଯିବୁ, ଯେ ଏମିତି ନାହିଁ ଯେ ଟ୍ରାଡିସନାଲ କ୍ୟାମେରାରେ ସେ ମନିଟର କିଏ ଦେଖୁ ଦେଖୁ ପରୀକ୍ଷା ସରିଯାଇଥିବ, ଆମ ଖାତା ଚାଲିଯାଇଥିବ। ଏଥିରେ ଯେହେତୁ ରିଅଲ୍ ଟାଇମ୍ ବେସିସ୍ରେ ଧରା ପଡ଼ିବ କିଏ କ'ଣ କରୁଛି, ଇନଷ୍ଟାଣ୍ଟଲି ସେ କ୍ୟାମେରା ଆନାଲିସିସ୍ କରିବ, ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ସୁଧାର ଠିକ୍ଠାକ୍ ଚାଲିବ।
ଓକେ, ତ ନିଶ୍ଚିତ ଭାବେ ସେ ଦିଗକୁ ସମସ୍ତେ ଆଶା ରଖିଛନ୍ତି ଏବଂ ବିଶେଷ କରିକି Board of Secondary Education Odisha ସେମାନଙ୍କର ଯେଉଁ ଏ ପ୍ରୟାସ, କୌଣସି ନା କୌଣସି ଜାଗାରେ ଗୋଟେ ପରୀକ୍ଷାକୁ ସୁଧାର ଆଣିବାକୁ, ପରୀକ୍ଷା ବ୍ୟବସ୍ଥାରେ ରହିଥିବା ତ୍ରୁଟିକୁ ସୁଧାର ଆଣିବାର ପ୍ରୟାସ ରହିଛି। ଜଗନ୍ନାଥ ମହାନ୍ତି ଆମ ସହିତ ନ୍ୟୁଜ୍ 7 ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଯଦି ମୋତେ ଶୁଣିପାରୁଛନ୍ତି, ବୋର୍ଡ କର୍ତ୍ତୃପକ୍ଷ ଆକୁ ନେଇକି କେତେ ମାତ୍ରାରେ ସନ୍ତୋଷଜନକ ସ୍ଥିତିରେ ଅଛନ୍ତି ଏବଂ ଆଗକୁ ଏଇଟା କେତେ ପ୍ରଭାବୀ ହେବ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ବର୍ତ୍ତମାନ ଅଛୁ ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟାଳୟ ବାହାରେ, ଯେଉଁଠିକି ବର୍ତ୍ତମାନ ଭିତରେ ହାଇ ଲେଭେଲ ଭିଡ଼ିଓ କନଫରେନ୍ସିଂ ଯେଉଁ ଚାଲିଛି, ଯେଉଁଥିରେ କି ଯେଉଁ ତମାମ ଯେଉଁ ରହିଲେ ଜିଲ୍ଲାମାନଙ୍କର ଯେଉଁ ଅଫିସର ମାନେ ରହିଲେ, ନୋଡାଲ ଅଫିସର ମାନେ ରହିଲେ, ଫ୍ଲାଇଂ ସ୍କ୍ୱାଡର ଯେଉଁମାନେ ଚାର୍ଜ ରହିଲେ, ଯେଉଁ ବିଓ ରହିଲେ, ତାଙ୍କ ସହିତ ବର୍ତ୍ତମାନ ରିଭ୍ୟୁ ତାଙ୍କର ନିଆଯାଉଛି, କେମିତି କ'ଣ ରହିଥିଲା, କ'ଣ ପରୀକ୍ଷା ରହିଥିଲା, କେଉଁଠି କ'ଣ ତ୍ରୁଟି ରହିଥିଲା, କେଉଁ ସେଣ୍ଟରରେ ପ୍ରୋବ୍ଲେମ୍ ରହିଥିଲା, ତାଙ୍କ ସବୁଗୁଡ଼ିକର ବର୍ତ୍ତମାନ ରିଭ୍ୟୁ ନିଆଯାଉଛି ଭିଡ଼ିଓ କନଫରେନ୍ସିଂ ଜରିଆରେ। ନିଶ୍ଚିତ ଭାବରେ ଶ୍ରୀବତ୍ସ, ଯଦି କହିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବେସ୍ଡ ଯେଉଁ କ୍ୟାମେରା ଏଥର ଯେଉଁ 600ଟି ସେଣ୍ଟରରେ 90% ବ୍ୟବହାର କରାଯାଇଥିଲା, ତାହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଫଳପ୍ରଦ ହେଇଛି। ଯେଉଁଠିକି ଆପଣ ଦେଖିପାରୁଥିବେ ଯେଉଁ କମାଣ୍ଡଟା ରହିଥିଲା ଏଆଇ ବେସ୍ଡ କ୍ୟାମେରାରେ, ଯେ କମାଣ୍ଡକୁ ଯଦି ବିରୋଧ କରୁଥିବା କିଛି ଜିନିଷ, ଯଦି ଆକ୍ଟିଭିଟିସ୍ କିଛି ଯଦି ହେଉଛି, ତାହେଲେ ସେ ସେଇଟା ଆଲର୍ଟ କରୁଥିଲା। ନିଶ୍ଚିତ ଭାବରେ ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ସେ ସେଣ୍ଟର ଗୁଡ଼ିକରେ ଏହା ଦେଖିବାକୁ ମିଳିଥିଲା। ବହୁତ ଗୁଡ଼ିଏ ଜାଗାରେ ବି ଏମିତି ଦେଖିବାକୁ ମିଳିଥିଲା କି କିଏ ମୋବାଇଲ ନେଇକି ଯାଉଛନ୍ତି, ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ଟ୍ରେସ୍ କରିଥିଲା। ବହୁତ ଜାଗାରେ ମଧ୍ୟ ଆମେ ଦେଖିବାକୁ ମିଳିଥିଲା ଯେଉଁ ସେଣ୍ଟର ମାନଙ୍କରେ ଧର ମନେକର ଯେଉଁ କିଏ କପି କରିବାକୁ ଉଦ୍ୟମ କରୁଛି କିମ୍ବା କାହାର ଖାତା ଦେଖିବାକୁ ଚେଷ୍ଟା କରୁଛି, ସେଗୁଡ଼ିକୁ ମଧ୍ୟ ସିଏ ଦେଖିବାର ସହାୟ ହେଇଥିଲା। ନିଶ୍ଚିତ ଭାବେ ଯଦି କହିବା, ମୋଟାମୋଟି ଭାବରେ ଯେଉଁ ଏଆଇ ବେସ୍ଡ କ୍ୟାମେରା ହଉ, ଏଇଟା ଟିକେ ସହାୟ ହେଇଥିଲା, କାରଣ ଯେଉଁ 600ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଯେଉଁ ରହିଥିଲା ସେଣ୍ଟର, ତା ଉପରେ ଯେଉଁ ନଜର ରଖିବା ପାଇଁ ଏଇଟା ବେଶୀ ସକ୍ଷମ ହୋଇଥିଲା। ଯେମିତିକି ସାଇବର ଏକ୍ସପର୍ଟ କହୁଥିଲେ ଯେ ଏହା ଫଳରେ ଯେଉଁ କୁହାଯାଉଛି, ଆଗରୁ ଯେଉଁ ଚିରାଚରିତ ଯେଉଁ କ୍ୟାମେରା ରହୁଥିଲା, ଯେଉଁଟା ମାନୁଆଲି ଯେଉଁଟା ରହୁଥିଲା, ତା ଦେହରେ ଯେମିତି ଆମେ କହୁଥିଲେ ଯେ ପ୍ରତ୍ୟେକ କ୍ୟାମେରା, କାରଣ 3047 ସେଣ୍ଟର ପଡ଼ିଛି, ପ୍ରତ୍ୟେକଟି ପରୀକ୍ଷା କେନ୍ଦ୍ରକୁ ନଜର ରଖିବାଟା ଏତେ ସହଜ ହେଉନଥିଲା। ଏଆଇ ବେସ୍ଡ କ୍ୟାମେରା ଯେତେବେଳେ ରହିଛି, ଯେ କିଛି ଆକ୍ଟିଭିଟିସ୍ ଯେଉଁ ହେଉଛି, ଯେଉଁଟା କମାଣ୍ଡ ବାହାରେ ଯେଉଁ ଆକ୍ଟିଭିଟିସ୍ ତାର ହେଉଛି, ତ ସେ ସେଟା ଆଲର୍ଟ ଦେଇ ଦେଉଥିଲା। ତା ସହିତ ଆମେ ଯଦି ଦେଖିବା, ପ୍ରଥମ ଦିନରେ ଆଜି ଯେହେତୁ ମାତୃଭାଷା ଓଡ଼ିଆ ଆଜି ଥିଲା, ସେଥିରେ ଭଲ ଛାତ୍ରଛାତ୍ରୀମାନେ ବି ଭଲ ଯେଉଁ ପରୀକ୍ଷା ଦେଇଛନ୍ତି, ଭଲ ରେଜଲ୍ଟ, ମାନେ ଭଲ ତାଙ୍କର ପରୀକ୍ଷା ମଧ୍ୟ ଦେଇକି ଆସିଛନ୍ତି। ସେଇଭଳି ଭାବରେ ଯଦି ଦେଖିବା, ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଖୁସି ଅଛନ୍ତି। କାଁ ଭାଁ କେଉଁଠି ଟିକେ ତ୍ରୁଟି ପରିଲକ୍ଷିତ ହେଇଛି, କେଉଁଠି ଅସନ୍ତୋଷ ଟିକେ ବାହାରିଛି କି କିମ୍ବା ଅସନ୍ତୋଷ କାହାର ମନରେ ହେଇଛି, କିନ୍ତୁ ମୋଟାମୋଟି ଆମେ ଯଦି ଦେଖିବା, ପରୀକ୍ଷା ପରିଚାଳନା ଆପାତତଃ ଠିକ୍ ରହିଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁଭଳି ଭାବରେ ନୋଡାଲ ସେଣ୍ଟର ଗୁଡ଼ିକରୁ ବା ଯେଉଁ ଟାଇମ୍ ଭିତରେ ଆମର ଓଏମଆର୍ ସିଟ୍ ଦିଆଯିବା ବା ପିଲା 7:30 ଭିତରେ ପ୍ରବେଶ କରିବା, 9ଟାରୁ ପରୀକ୍ଷା ଆରମ୍ଭ ହେବା, ପରୀକ୍ଷା ସରିବା, ତା ମଧ୍ୟରେ ଯେଉଁ ରହିଥିଲା ଫ୍ଲାଇଂ ସ୍କ୍ୱାଡ଼ଙ୍କର ଚେକିଂ, ସବୁଗୁଡ଼ିକ ଯଦି ଦେଖିବା, ସବୁଗୁଡ଼ିକ ପୁରା ଏକଦମ ଯେଉଁ ପୂର୍ବ ନିର୍ଦ୍ଧାରିତ ଯେଉଁ ଥିଲା, ସେଇ ଅନୁସାରେ ସବୁ ଗୁଡ଼ିକ ଠିକ୍ ଠାକ୍ ରହିଥିଲା। ଏହାରି ଭିତରେ ଆଉ ଗୋଟେ ସେ ଆମେ କହିପାରିବା ଯେ ବୋର୍ଡ଼ କର୍ତ୍ତୃପକ୍ଷ ଚଳିତ ବର୍ଷ ଯେଉଁ ପ୍ରଥମ ଥର ପାଇଁ ଏଆଇ ବେସ୍ଡ କ୍ୟାମେରାକୁ ବ୍ୟବହାର କରିଥିଲେ, ତାହା ଗୋଟେ ଭଲ ଇନିସିଏଟିଭ୍ କହିପାରିବା ଆମେ, ବୋର୍ଡ଼ କର୍ତ୍ତୃପକ୍ଷ ପକ୍ଷରୁ ନିଆଯାଇଥିଲା। ସେଇଭଳି ଭାବରେ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକୁ ଆଉ ଯେଉଁ 600 ସମ୍ବେଦନଶୀଳ ଯେଉଁ ରହିଲା ସେଣ୍ଟର ଗୁଡ଼ିକ ମଧ୍ୟ ତାକୁ ଟ୍ରେସ୍ କରାଯାଇକି ତାକୁ ମଧ୍ୟ ଏ ଆଦେହରେ ସାମିଲ କରାଯାଇଥିଲା, ତାହା ମଧ୍ୟ ଗୋଟେ ଭଲ ପଦକ୍ଷେପ ଥିଲା। କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ମାନେ ପରୀକ୍ଷା ପରିଚାଳନା ଭିତରେ କେଉଁଠି ନା କେଉଁଠି ଟିକେ ତ୍ରୁଟି ବି ପରିଲକ୍ଷିତ ହେଉଛି। ଏଥିରେ ମଧ୍ୟ ତ୍ରୁଟି ପରିଲକ୍ଷିତ ହେଇଛି। ପ୍ରଶ୍ନକୁ ନେଇକି ମଧ୍ୟ କିଛି ଜାଗାରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଭାବକଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ପ୍ରଶ୍ନକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଯଦି ଦେଖିବା ମୋଟାମୋଟି ଭାବରେ ଏହାକୁ ଯଦି ଆମେ ଦେଖିବା, ପରୀକ୍ଷା ପରିଚାଳନା ପ୍ରଥମ ଦିନ ଆପାତତଃ ଠିକ୍ ଠାକ୍ ଚାଲିଥିଲା। କିନ୍ତୁ ଯଦି ଦେଖିବା ଆଉ ଯେଉଁ ପରୀକ୍ଷା ଗୁଡ଼ିକ ହୋଇଛି, ତାହା ମଧ୍ୟ ସେଥିପାଇଁ ମଧ୍ୟ କେମିତି ଚାଲିବ ସେଟା ବି ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। କାରଣ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ଯେତିକି ସୂଚନା ମିଳିଥିଲା, ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତଙ୍କ ରିଭ୍ୟୁ ନିଆଯାଉଥିଲା। ତାପରେ ସେଇ ରିଭ୍ୟୁ ପରେ ଏମାନେ ଆଉ ଟିକେ ଡିସାଇଡ଼୍ କରିପାରିବେ ଯେ ଆଉ ଟିକେ କ'ଣ ଆମେ ବେଟର୍ କରିପାରିବା, ଆଉ ଟିକେ କେଉଁ ଭଳି ଭାବରେ ଆମେ ଆଗକୁ ଭଲ ଜିନିଷ ନେଇପାରିବା। କାରଣ ବୋର୍ଡ଼ ପରୀକ୍ଷା ଯେହେତୁ ଦଶମ ଶ୍ରେଣୀ ବୋର୍ଡ଼ ହେଉଛି ଗୋଟେ ପିଲାମାନଙ୍କର ଯେଉଁ କୁହାଯାଏ ମୂଳଦୁଆ, ବା ପିଲାମାନଙ୍କର ଏଇଠାରୁ ହିଁ କ୍ୟାରିୟରର ମୂଳଦୁଆଟା ତିଆରି ହୋଇଥାଏ। ୟାକୁ ଶୃଙ୍ଖଳିତ ଆଉ ନିରପେକ୍ଷ ଆଉ ଯେଉଁ ମାନେ ଯଦି କହିବା ଭଲରେ ପରିଚାଳନା କରାଯାଏ, ତାହେଲେ ପିଲାମାନଙ୍କର ରେଜଲ୍ଟଟା ବି ଭଲ ରହିବ, ସବୁ ଦିଗରୁ ଭଲ ରହିବ। ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ବିଶୃଙ୍ଖଳା ଅତ୍ୟଧିକ ଆମେ ଦେଖିବାକୁ ମିଳୁଥିଲା, ସେଭଳି ଚଳିତ ବର୍ଷ ସେମିତି କିଛି ଦେଖିବାକୁ ମିଳିନଥିଲା। ସେଇଟା ହେଉଥିଲା ଏ ଚଳିତ ପରୀକ୍ଷାର ଗୋଟେ ଭଲ ଯେଉଁ ସୂଚନା।
ନିଶ୍ଚିତ ଭାବେ। ମୁଁ ଟିକେ ଜଗନ୍ନାଥ ଆପଣଙ୍କୁ ଅଟକାଉଛି। ଯେଉଁ କଥା ଆପଣ କହିଲେ ଯେ ସବୁକିଛି ବ୍ୟବସ୍ଥିତ ହେଲେ ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା ଭଲରେ କାମ କରିବ, ସମସ୍ତେ ଅନ୍ତତଃ ଗୋଟେ ବ୍ୟବସ୍ଥିତ ପରୀକ୍ଷା ଭିତରେ ପରୀକ୍ଷା ପରିଚାଳନାର ଲାଭ ପାଇପାରିବେ, ସବୁକିଛି ଠିକ୍ ହେବ।
ଶ୍ରୀବତ୍ସ।
କିନ୍ତୁ ଆ ଭିତରେ ପିଲାମାନଙ୍କର ଅଭିଯୋଗକୁ ଯଦି ବୁଝିବା ଯେ ଦେଢ଼ ଘଣ୍ଟା ପୂର୍ବରୁ ସେମାନଙ୍କୁ ପରୀକ୍ଷା ସେଣ୍ଟରକୁ ଯିବାକୁ ପଡ଼ୁଛି, ଆ ପଛର ପ୍ରକୃତରେ କାରଣଟି କ'ଣ? ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁଭଳି ଭାବେ କହିଛନ୍ତି ଯେ ସଂକ୍ଷିପ୍ତ ଉତ୍ତରକୁ ଠିକ୍ ଭାବରେ ଦେବା ସହଜ ହୋଇପାରିବ, ସେଥିପାଇଁ ପିଲାମାନେ ଟିକେ ଆଗୁଆ ଗଲେ ତାକୁ ଠିକ୍ସେ ମାଇଣ୍ଡ ସ୍ଥିର କରିକି ବା ମୁଣ୍ଡ ସ୍ଥିର କରିକି ତାକୁ ଦେଇପାରିବେ। କଥା ହେଉଛି ପ୍ରକୃତରେ ସେଇଆ ନା ଆଉ ପଛରେ ଆଉ କିଛି କାରଣ ରହିଛି? ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଜଗନ୍ନାଥ, ଯଦି ମୋତେ ଶୁଣିପାରୁଛନ୍ତି, ଗୋଟେ ପିଲାମାନଙ୍କ ଆଡ଼ୁ ପ୍ରଶ୍ନକୁ ଯଦି ଦେଖିବା, କାରଣ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଯେ ପରୀକ୍ଷା କେନ୍ଦ୍ରକୁ ପଶିବାକୁ ହେଲେ ସେମାନଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ଯିବାକୁ ପଡ଼ିବ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ତାଙ୍କୁ ଯିବାକୁ ନିୟମ କରାଯାଇଛି ଏବଂ ସେଥିପାଇଁ ଗୋଟେ ଲମ୍ବା ସମୟ ସେମାନଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ୁଛି ଯାଇକି ପରୀକ୍ଷା ହଲ୍ ଭିତରେ ଦେଢ଼ ଘଣ୍ଟାର ସମୟ। ଏବଂ ତାର ଉତ୍ତର ଯଦି ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଦେଖିବା, ସେମାନେ କହିବା କଥା ଯେଉଁ ମାନେ ଆପଣ କହିପାରନ୍ତି ଯେଉଁଟା ସର୍ଟ ଟାଇପ୍ ବା ଅବଜେକ୍ଟିଭ କୋଶ୍ଚିନ୍, ତାର ଉତ୍ତରରେ ବହୁତ ପିଲାମାନେ ଭୁଲ କରିଥାନ୍ତି। ତେଣୁ ଯେହେତୁ ଟିକେ ଅଧିକ ଆଗୁଆ ସେମାନେ ଯିବେ, ତେଣୁ ସେମାନେ ଟିକେ ଠିକ୍ ଭାବରେ ବସିକି ଠିକ୍ ଭାବରେ ଚିନ୍ତା କରିପାରିବେ, ମୁଣ୍ଡ ସ୍ଥିର ରହିପାରିବ, ଯାହାଫଳରେ କି ସର୍ଟ କୋଶ୍ଚିନ୍କୁ ପ୍ରପରଲି ସେମାନେ ଆନ୍ସର କରିପାରିବେ, ତେଣୁ ମାର୍କ କଟିବାର ବେଶୀ ଚାନ୍ସ ରହିବ ନାହିଁ। ବାସ୍ତବିକ ସେଇଆ ନା ପ୍ରକୃତ କାରଣ କ'ଣ, କାହିଁକି ପିଲାମାନଙ୍କୁ ଦେଢ଼ ଘଣ୍ଟା ଆଗରୁ ପରୀକ୍ଷା କେନ୍ଦ୍ର ଭିତରକୁ ପଶିବାକୁ ପଡ଼ୁଛି?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଯେଉଁଟା କହିଲେ ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଜିନିଷ। କାରଣ ଆମେ ଗତକାଲି ମଧ୍ୟ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ସହିତ ଆଲୋଚନା କରୁଛୁ। ସମସ୍ତେ କହିବା କଥା ଯେ 7:30 ବେଳକୁ ଏଣ୍ଟ୍ରି କରିବାକୁ ପଡ଼ୁଛି। 7:30 ଏଣ୍ଟ୍ରି କରିବା ପରେ ଯେଉଁ ରହିଛି OMR ସିଟ୍ଟା ତାଙ୍କୁ ଦିଆଯାଉଛି 8:30ରେ, ଆଉ ପରୀକ୍ଷା ହେଉଛି 9ଟା। ଯେଉଁ ତା ଭିତରେ ରହିଛି ଦେଢ଼ ଘଣ୍ଟା, ସେ ଦେଢ଼ ଘଣ୍ଟାଟା ଯେଉଁ ରହିଛି ସେଇଟା ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ ରହିଛନ୍ତି ପିଲାମାନଙ୍କ ପାଇଁ ନିହାତି ଗୋଟେ ଟିକେ ଅସୁବିଧା ସୃଷ୍ଟି କରୁଛି। କାହିଁକିନା ଏଇ ପିଲାମାନେ ଯେଉଁ ରହିଛନ୍ତି, ଯେତେବେଳେ ଯାଇକି ପହଞ୍ଚୁଛନ୍ତି ତାଙ୍କୁ ଆଗୁଆ ଯିବାକୁ ପଡ଼ୁଛି। ଘରୁ ତାଙ୍କୁ 7ଟାରୁ ପାଖାପାଖି ବାହାରିବାକୁ ପଡ଼ୁଛି। 7ଟା ପୂର୍ବରୁ ଯେତେ ବାହାରିଲା ବେଳକୁ ସେମାନେ ଯାଇକି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ ଯେତେ ଛୋଟ ପିଲା ସେମାନେ ଯାଇ ଯେତେ ରହୁଛନ୍ତି ତାଙ୍କୁ ବହୁତ ସମୟ ଧୈର୍ଯ୍ୟ ରଖିବାକୁ ପଡ଼ୁଛି। ପରୀକ୍ଷା 2 ଘଣ୍ଟା, ତା ପୂର୍ବରୁ 2 ଘଣ୍ଟା, ପାଖାପାଖି 4 ଘଣ୍ଟା, 4.5 ଘଣ୍ଟା ତାଙ୍କୁ ଏଇଭଳି ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ହେଇଯାଉଛି। ସକାଳୁ ଖିଆପିଆ ହେଇନଥିବ, ତାପରେ ଯାଇ ପହଞ୍ଚୁଛନ୍ତି, ଗୋଟେ ଧୈର୍ଯ୍ୟ। କିନ୍ତୁ ଯଦି ଦେଖିବା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୋଣରୁ ତାହା ଗୋଟେ ଅଲଗା ପ୍ରକାର ରହିଛି। ପିଲାମାନଙ୍କର ମାନସିକ ସ୍ଥିତି ଠିକ୍ ରଖିବା ପାଇଁ, ତା ସହିତ ଯେଉଁ କୋଶ୍ଚିନ୍କୁ ବୁଝିବା ପାଇଁ ଯେମିତି ଆପଣ କହୁଥିଲେ, ତା ପାଇଁ ମଧ୍ୟ ଏଇଟା ଗୋଟେ ବେଶ ସହାୟକ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହୁଥିଲେ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ଯେଉଁ ବୋର୍ଡ଼ କର୍ତ୍ତୃପକ୍ଷ ହୁଅନ୍ତୁ କି ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଟିକେ ଯେଉଁ ସମୟଟା ରହିଛି ଟିକେ ଅଧିକା ହେଇଗଲା ବୋଲି ଆମେ ଯେତିକି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କମାନଙ୍କୁ ନେଉଥିଲୁ, ସେମାନେ କହିବା କଥା ଟିକେ ଅଧିକା ହେଇଛି। ହୁଏତ ଯଦି 8ଟା ବେଳକୁ ହେଇଥାନ୍ତା କିମ୍ବା 8ଟା 10-15 ଭିତରେ ହେଇଥାନ୍ତା, ତାହେଲେ ହୁଏତ କିଛି ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଆଉ ଟିକେ 45 ମିନିଟ୍ ଅଧଘଣ୍ଟା ପୂର୍ବରୁ ହେଇଯାଉଛି, ଯେହେତୁ 7:30 ବେଳକୁ ହେଇଯାଉଛି, ପିଲାମାନେ ଘରକୁ ବାହାରିକି 6:30 7 ଭିତରେ ଯାଇକି ପହଞ୍ଚିବାକୁ ପଡ଼ୁଛି। କାରଣ ସେଣ୍ଟରରେ ସେମାନେ ପିଲାମାନଙ୍କୁ ଆଉ ଟିକେ ପ୍ରିପେୟାର ହେବା ପାଇଁ ଯେଉଁ କୁହାଯାଉଥିଲା, ଯେ କିଛି ଏମିତି ବି କହିଥିଲେ ଯେ ସକାଳୁ ଯେତେବେଳେ ରହୁଛନ୍ତି ଅବଜେକ୍ଟିଭ ଟାଇପ୍ ଯେତେବେଳେ ରହୁଛି ତାକୁ ଟିକେ ଆଉ ଟିକେ ଓଭରଲୁକ୍ କରିବା ପାଇଁ ଅଧଘଣ୍ଟା 15 ମିନିଟ୍ ତାଙ୍କୁ ମଧ୍ୟ ସମୟ ମିଳୁନି। ସେଟା ବି ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି ଯେଉଁ ରହିଛନ୍ତି ପିଲାମାନଙ୍କ ପାଇଁ। ତାପରେ ଯଦି ଦେଖିବା ପିଲାମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି।
ତାଙ୍କ ଖାତା ଆସିକି ପହଞ୍ଚି ଯାଉଛି, ତାଙ୍କ ପାଖରେ କୋଶ୍ଚିନ୍ ଆସି ପହଞ୍ଚିବା ଭିତରେ ଅବଶ୍ୟ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ମଧ୍ୟ ଟିକେ ଆଡ଼ଜଷ୍ଟ କରିବା ପାଇଁ ତାଙ୍କୁ ଟିକେ ସମୟ ପଡ଼ୁଛି। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ କହିବା କଥା ଯେ ପିଲାମାନେ ଆସିକି ପହଞ୍ଚିଲେ ତାଙ୍କର ଏଇଟା ବୁଝିବେ, ତାଙ୍କୁ ସମୟ ମିଳିବ ଆଉ ଠିକ୍ ଉତ୍ତର ଦେବେ ଆଉ ଠିକ୍ ଦେବେ।
ଓକେ, ନାଇଁ, ବୋର୍ଡ କର୍ତ୍ତୃପକ୍ଷ ଏକଦମ ଠିକ୍ କହୁଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ଏତେ ଗୋଟେ ଲମ୍ବା ସମୟ ପିଲାମାନଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯଦି ଦେଖିବା ଦୁହେଁ ଦୁଇଟା ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ନିହାତି ଭାବରେ ଯେମିତି
ଅନ୍ତତଃ ଏ ଦିଗକୁ ଟିକେ ରିକନସିଡର କରିବାର ଆବଶ୍ୟକତା ରହିଛି ବୋର୍ଡ କର୍ତ୍ତୃପକ୍ଷକୁ ଯେ ଏତେ ସମୟ କାହିଁକି ପିଲାମାନଙ୍କୁ ଗୋଟେ ଧୈର୍ଯ୍ୟଚ୍ୟୁତି ଅନ୍ତତଃ ପିଲାମାନଙ୍କର ମଧ୍ୟ ସେଠି ନ ହେଉ, ଯେଉଁମାନେ କି ଏତେ ଲମ୍ବା ସମୟ ଯାଇକି ଖାଲିଟାରେ ବସୁଛନ୍ତି। ଯଦିଓ MCQ ପାଇଁ ସେମାନଙ୍କୁ ଆଗରୁ ଟିକେ ପ୍ରସ୍ତୁତ ହେବାକୁ ପଡ଼ିବ ମାନସିକ ସ୍ତରରେ, କିନ୍ତୁ ଅନ୍ତତଃ ଏତେ ଦେଢ଼ ଘଣ୍ଟାର ସମୟ ଟିକେ ଅଧିକ ହେଲା ଭଳି ଅନ୍ତତଃ ସବୁ ସ୍ତରରେ ଅନୁଭବ କରାଯାଉଛି। ଏବଂ ଆମେ ଆସିବା ଯେଉଁଟାକି AI part ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ନେଇକି ଆମର ଚର୍ଚ୍ଚା ରହିଥିଲା। ଗୋଟେ ଧାରଣା କେଉଁଠି ନା କେଉଁଠି ସାଧାରଣରେ ଯଦିଓ ତିଆରି ହେଇଯାଉଛି ଯେ AI ପାଇଁ ବା ଯେହେତୁ ଗୋଟେ ନୂଆ ସିଷ୍ଟମ୍ ଆଡପ୍ଟ କରାଯାଉଛି ସେଥିପାଇଁ ଗୋଟେ ଲମ୍ବା ସମୟ ଦିଆଯାଉଛି କି, ଯଦିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଏଲ୍ ଟାଇମ୍ରେ କାମ କରିଥାଏ, ତେଣୁ ତାର ଆଗୁଆ ବା ପଛୁଆରେ କୌଣସି ମତଲବ ନାହିଁ। ତେଣୁ ଆ ଭିତରେ ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ, ତେଣୁ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବହୁତ ମାତ୍ରାରେ ସକ୍ରିୟ ଅଛି, ବହୁତ ମାତ୍ରାରେ ଯେଉଁ ସୁଫଳ ଦେବା କଥା ତାହା ଦେଉଛି, ଆଗକୁ ଆହୁରି ମଧ୍ୟ ଦେବ। ଏଠି କଥା ଉଠୁଛି ଆର ଯଦି ଆମେ ଡ୍ରବ୍ୟାକ୍ସକୁ ଦେଖିବା, ଯେଉଁଠି ଆମେ ବହୁତ ମାତ୍ରାରେ ନେଟୱାର୍କ ଉପରେ ନିର୍ଭର କରୁଛେ, ବହୁତ ମାତ୍ରାରେ କଣ୍ଟିନ୍ୟୁ କନେକ୍ଟିଭିଟି ଉପରେ ନିର୍ଭର କରୁଛେ, ତ କୌଣସି ଚାନ୍ସ ଅଛି କି କୌଣସି ପ୍ରକାର ଆର ଗୋଟେ ଆମେ କହିପାରିବା ତାପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା କିନ୍ତୁ ଆଉଟକମ୍ ବହୁତ ମାତ୍ରାରେ ଆସିପାରିବ ନାହିଁ? ଯଦିଓ ପ୍ରାଥମିକ ଭାବରେ କୌଣସି ସେଭଳି ସଂକେତ ନାହିଁ, କିନ୍ତୁ ଆଗକୁ ଆର ଆଶଙ୍କା କରାଯାଇପାରେ କି ଶ୍ରୀଯୁକ୍ତ ବିନାୟକ ସାହୁ?
ନିଶ୍ଚିତ ଭାବରେ ଇଏ ଯେଉଁ ବ୍ୟବସ୍ଥାଟା ଅଛି, ଇଏ ସମ୍ପୂର୍ଣ୍ଣ ରୂପେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ।
ହୁଁ
ଯଦି କୌଣସି କାରଣବଶତଃ ଇଣ୍ଟରନେଟ୍ କଟିଗଲା କିମ୍ବା ଇଣ୍ଟରନେଟ୍ ସ୍ଲୋ ଡାଉନ୍ ହେଇଗଲା, ଯେମିତି କହିଲେ ଏଇଟା ରିଅଲ୍ ଟାଇମ୍ ଯେହେତୁ କାମ କରୁଛି, ତେଣୁ ରିଅଲ୍ ଟାଇମ୍ ମନିଟର କରିବା ସମ୍ଭବ ହେବ ନାହିଁ।
ହୁଁ ହୁଁ ନାହିଁ। ହୁଁ
କିନ୍ତୁ ଯେହେତୁ ବର୍ତ୍ତମାନ 5G ଅଛି, ଆମେ ଏଟା କହୁଥାଉ ଲାଟେନ୍ସି କହିଥାଉ, 5Gର ଲାଟେନ୍ସି କମିଗଲାଣି ଏବଂ ସବୁ ଜାଗାରେ ପ୍ରାୟତଃ 5G ପହଞ୍ଚିଗଲାଣି, ତେଣୁ ଆମେ ଆଶା କରିବା ଯେ ଏ ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ।
ହୁଁ ହୁଁ
କାହିଁକିନା ଯେଉଁ ଜାଗାରେ ଲାଗିଛି ସେମାନେ ନିଶ୍ଚିତ ଭାବରେ ଏଇ ଜିନିଷଟା ଟେଷ୍ଟ କରିଥିବେ।
ଆଚ୍ଛା,
ଯେହେତୁ ଏଟା ପିଓରଲି ଇଣ୍ଟରନେଟ୍ ବେସ୍ଡ କାମ, ଇଣ୍ଟରନେଟ୍ ନହେଲେ ବା that ବି ସେତିକି ସ୍ପିଡ଼ରେ ନହେଲେ, ଇଣ୍ଟରନେଟ୍ ଯଦି ସ୍ଲୋ ଥିବ ବି ଏଟା ଠିକ୍ ଭାବରେ କାମ କରିବ ନାହିଁ।
ନାହିଁ। ହୁଁ
ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ସେଠି ଇମ୍ପ୍ଲିମେଣ୍ଟେସନ୍ କରିବା ପୂର୍ବରୁ ଟେଷ୍ଟ କରିଥିବେ ଯେ ସେ ଏରିଆରେ ନେଟ୍ର ସ୍ପିଡ଼ କେତେ ଅଛି ବା ସେ ସ୍କୁଲକୁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି କି ନାହିଁ।
ହୁଁ ନାହିଁ। ହୁଁ
କିନ୍ତୁ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରିଲେ, ଯଦି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ରେ କିଛି ଗଡ଼ବଡ଼ ଆସିଗଲା, ସେଇ ଟାଇମ୍ ତକ କିଛି ଚେକ୍ କରାଯାଇପାରିବ ନାହିଁ।
ହୁଁ ସେଟା ଗୋଟେ ବ୍ଲାକ୍ଆଉଟ୍ ପିରିୟଡ଼ ଭଳି ରହିବ ଯେଉଁ ସମୟଟା ଆପଣ କହୁଛନ୍ତି ଯଦି କନେକ୍ଟିଭିଟି କିଛି।
ହଁ, କାହିଁକିନା ଯେହେତୁ ଏଟା ରିଅଲ୍ ଟାଇମ୍ ମନିଟର ହେଉଛି ନା, ଆମର ଯେଉଁ ଟ୍ରାଡିସନାଲ୍ ସିସିଟିଭିରେ ସେଟା ରେକର୍ଡ଼ିଂ ହେଇକି ଥାଏ, ଗୋଟେ ଲୋକାଲି ସେଠି ଥାଏ, ଗୋଟେ ଏଙ୍କ ସର୍ଭରକୁ ଆସିବ।
ହଁ, ଆଚ୍ଛା, ହୁଁ ହୁଁ
କିନ୍ତୁ ଏଥିରେ ମୁଖ୍ୟତଃ କ'ଣ ହେଇଥାଏ, ଲୋକାଲି ଆଉ କିଛି ବିଶେଷ ରହିନଥାଏ, ଯାହା ଇନଷ୍ଟାଣ୍ଟଲି ରିଅଲ୍ ଟାଇମ୍ରେ ହେଲା ସେଇ ଟାଇମ୍ରେ ଏପଟେ ଲାଇଭ୍ ଷ୍ଟ୍ରିମିଂ ଯେମିତି ହୋଇଥାଏ, ଏ ଲାଇଭ୍ ଷ୍ଟ୍ରିମିଂଟାକୁ ହିଁ ଆନାଲିସିସ୍ କରିଥାଏ।
ଲାଇଭ୍ ଷ୍ଟ୍ରିମିଂଟା ଆସିଥାଏ। ଆଜ୍ଞା। ହୁଁ
ନର୍ମାଲ କ୍ୟାମେରା ସେ ଆନାଲିସିସ୍ କରେ ନାହିଁ, ଇଏ କ୍ୟାମେରାର ଫୁଟେଜ୍ ଗୁଡ଼ାକ ରିଅଲ୍ ଟାଇମ୍ରେ ଆନାଲିସିସ୍ ହେଇକି ଆସିବ।
ହୁଁ
ଫଳରେ ଯଦି ନେଟ୍ରେ ଗଡ଼ବଡ଼ ହେଇଗଲା ତାହେଲେ ସେଠି ଅବ୍ୟବସ୍ଥା ଦେଖାଯିବ।
ଓକେ, ତେଣୁ ସେସବୁ ଦିଗକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ ଯେ କିଭଳି ଭାବେ ଆମେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି କରିପାରିବା। ଯଦିଓ ପ୍ରଥମ ଦିନରେ କୌଣସି ପ୍ରକାର ସେଭଳି ବ୍ୟତିକ୍ରମ ସାମ୍ନାକୁ ଆସିନାହିଁ ଏବଂ AI based camera ବହୁତ ମାତ୍ରାରେ ପ୍ରଭାବୀ କାମ କରିଛି, ଆଗକୁ ଆହୁରି ଭଲ କାମ କରିବ। ଜଗନ୍ନାଥ, ଏଇ କ୍ରମରେ ଯଦି ଆମେ ବୁଝିବା, ବୋର୍ଡ଼ କର୍ତ୍ତୃପକ୍ଷ ପ୍ରାଥମିକ ଭାବେ ଯଦିଓ ପାଖାପାଖି 100 ଅତି ସମ୍ବେଦନଶୀଳ ଏବଂ 400 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରକୁ ସେମାନେ ଯୋଡ଼ିଛନ୍ତି, ଆଗକୁ ସବୁ ପରୀକ୍ଷା କେନ୍ଦ୍ରକୁ ଯୋଡ଼ିବାର ବ୍ୟବସ୍ଥା ଅଛି କି, ଲକ୍ଷ୍ୟ ଅଛି କି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ଯେଉଁ ପ୍ରଥମ ଦିନରୁ ଆମେ କହି ଆସିଛୁ, ଆଉ ଆମେ ବି ଯେମିତି ଆମେ ଦେଖାଉଥିଲୁ ଯେଉଁ ବୋର୍ଡ଼ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଥିଲା, ସେଠି ବି ଆମେ ଦେଖାଉଥିଲୁ, ଯେତେବେଳେ ଆମେ ବି ତାଙ୍କ ସହିତ ଆଲୋଚନା କରିଥିଲେ ଯେ ସେ କହିବା କଥା ବର୍ତ୍ତମାନ 66 ସେଣ୍ଟର ରହିଛି, 66 ସେଣ୍ଟରରେ ଯେଉଁ 90% କ୍ୟାମେରା ରହିଛି ସେଗୁଡ଼ିକ ରହିଥିଲା AI।
ହୁଁ ଆଚ୍ଛା।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଅନ୍ୟ ସମସ୍ତ ଯେଉଁ କେନ୍ଦ୍ର ରହିଛି ସବୁଥିରେ ବର୍ତ୍ତମାନ ରହିଛି ନର୍ମାଲ କ୍ୟାମେରା, ଯେଉଁ କୁହାଯାଉଛି ଯେଉଁଟା HD camera. କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବୋର୍ଡ଼ କର୍ତ୍ତୃପକ୍ଷ ଏଇଟା ଗୋଟେ ଯେଉଁଠି କହିବା ପାଇଲଟ୍ ପ୍ରୋଜେକ୍ଟ ଭଳିଆ ଗୋଟେ ଯେଉଁ କହିପାରିବା ପାଇଲଟ୍ ପ୍ରୋଜେକ୍ଟ ଭଳିଆ ଏଇଟା ଗୋଟେ ନିଆଯାଇଥିଲା 66 ସେଣ୍ଟରରେ, ଯେଉଁ ଅତି ସମ୍ବେଦନଶୀଳ ସେଣ୍ଟରରେ। ସେଇ ସମ୍ବେଦନଶୀଳ ନିଶ୍ଚିତ ଭାବରେ ଯେତେବେଳେ ଏମାନେ ଜାଣିବାକୁ ପାଇବେ ବୋର୍ଡ଼ କର୍ତ୍ତୃପକ୍ଷ ଯେ ଆମେ ସଫଳ ହେଲୁ, ଯେଉଁ ଉଦ୍ଦେଶ୍ୟରେ ଆମେ ଆକୁ ଇନଷ୍ଟଲ୍ କରିଥିଲୁ ତାହା ଆମର ସଫଳ ହେଇଛି, ଆମକୁ ବହୁତ ହେଲ୍ପ କରିଛି, ନିଶ୍ଚିତ ଭାବେ ସେ ଆଉ କିଛି କିଛି ବଢ଼େଇବାକୁ ଚେଷ୍ଟା କରିବେ।
ହୁଁ
କାରଣ ନିଶ୍ଚିତ ଭାବେ 3000 ସେଣ୍ଟରକୁ ଏକକାଳୀନ ତ AI କରିବା ସହଜ ହେବନି, କାରଣ 600 ସେଣ୍ଟରରେ ପାଖାପାଖି ତାଙ୍କର 18,000 କ୍ୟାମେରା ଲାଗିବାକୁ, 16-17 ହଜାର କ୍ୟାମେରା ଲାଗୁଛି। ତ ନିଶ୍ଚିନ୍ତ ଭାବରେ ଏତେ ଶୀଘ୍ର ଆମେ କହିପାରିବାନି ଯେ କ୍ୟାମେରା ଆଣିକି ଲଗେଇ ପାରିବେ, କିନ୍ତୁ ସେ ଦେଖିବେ କ'ଣ, ଆସ୍ତେ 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 ସେମାନେ ଚେଷ୍ଟା କରିବେ ଯେ ଏ କ୍ୟାମେରାଟାକୁ ସେମାନେ ବଢ଼େଇବା ପାଇଁ।
ଆଚ୍ଛା।
ଆସ୍ତେ ଗୋଟେ ବର୍ଷ ଆର ବର୍ଷକୁ ହୁଏତ ଆଉ 500 600 ବଢ଼େଇ ପାରନ୍ତି। ଏଇଭଳି ଭାବେ 3047 ଯେଉଁ ସେଣ୍ଟର ରହିଛି, ତାକୁ ସେମାନେ କ'ଣ କରିବେ ନା ଆଉ ଟିକେ ବଢ଼େଇକି ଆସ୍ତେ ଆସ୍ତେ 2-3 ବର୍ଷ ଭିତରେ ମାନେ ବଢ଼େଇ ପାରିବେ। କିନ୍ତୁ ଯେହେତୁ AI based camera ରହୁଛି, ନର୍ମାଲ କ୍ୟାମେରା ତ ଏମିତି ଲାଗିକି ରହିଛି, ଯଦି AI based camera ରହିବ ତାହେଲେ ଆସ୍ତେ ଆସ୍ତେ ତାକୁ ପର୍ଯ୍ୟାୟକ୍ରମେ ତାଙ୍କୁ ବଢ଼େଇବାକୁ ପଡ଼ିବ।
ଓକେ। ହୁଁ ହୁଁ ନିଶ୍ଚିତ ଭାବେ ଯେହେତୁ ଏକ୍ସପେନ୍ସିଭ୍ ଅଛି, ଯେହେତୁ ଖର୍ଚ୍ଚ ବହୁଳ ରହିବ, ତେଣୁ ତାକୁ ଟିକେ ଧୀରେ ଧୀରେ ବ୍ୟବସ୍ଥିତ କରିକି ଆଗକୁ ସମ୍ପ୍ରସାରିତ କରିବାର ଲକ୍ଷ୍ୟ ରହିଛି, ଯେଉଁ କଥା ଆପଣ କହୁଛନ୍ତି, ଯାହାଫଳରେ କି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସ୍ଥିତ ପ୍ରକ୍ରିୟାରେ ହେଇପାରିବ, କୌଣସି ପ୍ରକାର ଅବ୍ୟବସ୍ଥା ଆ ଭିତରେ ଅନ୍ତତଃ ଆସିବ ନାହିଁ ଏବଂ ସମସ୍ତେ ସଜାଗ ରହିପାରିବେ।
କାହିଁକି ନା।
କୌଣସି ପ୍ରକାର ବ୍ୟତିକ୍ରମ କେଉଁଠି ବି ହେଲା, ସାଙ୍ଗେ ସାଙ୍ଗେ ସେଠି ଆଲର୍ଟ ଆସିବ ଏବଂ ସେଇ ଅନୁଯାୟୀ ସଂଶୋଧନ ମଧ୍ୟ କରାଯାଇପାରିବ। ସୁଧା ବିନାୟକ ସାହୁ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହୁଁଛି। ତମାମ ଦିଗକୁ ଯଦି ଦେଖିବା, ତମାମ ଖବରକୁ ଆମେ ଯେଉଁଭଳି ଭାବେ ଆନାଲିସିସ୍ କଲେ ଯେ ପ୍ରକୃତରେ ଗୋଟେ AI based କ୍ୟାମେରାର ଉପକାରିତା କେତେ ମାତ୍ରାରେ, ଅପକାରିତା କେତେ ମାତ୍ରାରେ, ବା ଏଇ ଯେଉଁ ଦିଗରେ ଦେଖିବା, ବେଳେବେଳେ କୌଣସି ଗୋଟେ ଆବନର୍ମାଲ ଆକ୍ଟିଭିଟିଜ୍କୁ ଯେତେବେଳେ AI camera trace out କରେ ବା ପଏଣ୍ଟ ଆଉଟ୍ କରେ, ସେ abnormal activities with some cause ଥାଇପାରେ, ୱିଥ୍ ସମ୍ ସିଚୁଏସନାଲ ବାଇଣ୍ଡିଙ୍ଗସ୍ ଥାଇପାରେ, କିଛି ଗୋଟେ ପରିସ୍ଥିତିରେ ଏମିତି ଗୋଟେ ସ୍ଥିତି ଆସିଯାଏ ଥାଇପାରେ। ତ ସେଇଠି ଯେତେବେଳେ ପଏଣ୍ଟ ଆଉଟ୍ ହୁଏ, ଡିଷ୍ଟର୍ବ କରିବନି ପୁରା ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଡିଷ୍ଟର୍ବ କରିବନି ସେଟା?
ନାଇଁ, ଟିକେ ଡିଷ୍ଟର୍ବାନ୍ସ କରିଦେଇପାରେ, କିନ୍ତୁ ନର୍ମାଲି କ'ଣ ହୁଏ କି ଯେତେବେଳେ AI camera ସହିତ ସାଉଣ୍ଡଟା ଥାଏ, ଧରନ୍ତୁ ଜଣେ ହଲ୍ ଭିତରେ ଟିଚର ବୁଲୁଛନ୍ତି, ସାଉଣ୍ଡଟା ଆଗେ ଡିଟେକ୍ଟ ହେଲା, ଯେତେବେଳେ ସାଉଣ୍ଡଟା ଡିଟେକ୍ଟ ହେଲା, ତାଙ୍କର ଯିଏ ଅପରେଟର ଥିବେ ସେ ଶୁଣିପାରିବେ ଯେ ସିଏ ଫ୍ୟାକଲ୍ଟି ପିଲାଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଉଥିଲେ କି କୋଶ୍ଚେନ୍ର ଏନ୍ସର୍ଟା କହୁଥିଲେ।
ହୁଁ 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 ଆଚ୍ଛା। ହଁ। ଆଚ୍ଛା।
ସେଟା ତ ମାନୁଆଲି ଡିଟେକ୍ଟ କରାଯାଇପାରିବ, ମେସିନ୍ କହିପାରି ଜାଣିପାରିବ ନାହିଁ ଯେ ସିଏ ଏନ୍ସର୍ କହୁଥିଲେ କି କିଛି ଇନଷ୍ଟ୍ରକ୍ସନ୍ ଦେଉଥିଲେ।
ଓକେ। ଆଚ୍ଛା। ଯେ ଏକ୍ଜାକ୍ଟଲି ସେ କେବଳ ସାଉଣ୍ଡଟାକୁ ଡିଟେକ୍ଟ କରିବ।
ସେ ସାଉଣ୍ଡ ଡିଟେକ୍ଟ କରିବ, କିନ୍ତୁ ଯିଏ ଅପରେଟର ଥିବେ ସିଏ ତ ଜାଣିପାରିବେ କମ୍ ସେ କମ୍ ରିଅଲ୍ ଟାଇମ୍ରେ ଯେ ସିଏ କ'ଣ କରୁଥିଲେ, କିଛି ଇନଷ୍ଟ୍ରକ୍ସନ୍ ପିଲାଙ୍କୁ ଦେଉଥିଲେ ନା କୋଶ୍ଚେନ୍ର ଏନ୍ସର୍ କହୁଥିଲେ।
ରାଇଟ୍। ହୁଁ ହୁଁ ଓକେ।
ତ କିଛି କେସ୍ରେ କ'ଣ ହେଇଥାଏ କି ବେଳେବେଳେ ଫଲ୍ସ ଆଲାର୍ମ ବି ହେଇଯାଏ।
ହୁଁ
ଗୋଟେ ସପୋଜ କୌଣସି କାରଣବଶତଃ ଟିକେ ଗୋଟେ ପିଲାଟା ପଛକୁ ବୁଲି ପଡ଼ିଛି, ସେଟା ଫଲ୍ସ ଆଲାର୍ମ ହେଇଯିବ, କିନ୍ତୁ ତାକୁ ଯିଏ ଅପରେଟର ଥିବେ ସେ ଦେଖିଦେଲେ ଜାଣିପାରିବେ ନା ଏଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ।
ରାଇଟ୍ ରାଇଟ୍। ହଁ। ତ ଏଠି AI point out ତ କରିବ, ଆଲର୍ଟ ତ କରିବ, କିନ୍ତୁ ଅପରେଟରଙ୍କୁ ମଧ୍ୟ ସେତିକି ଆଲର୍ଟ ରହିବାକୁ ପଡ଼ିବ, ନହେଲେ ଏକ୍ଜାକ୍ଟଲି ତାକୁ ଟ୍ରେସ୍ ଆଉଟ୍ କରିବା ରିଅଲ୍ ଟାଇମ୍ରେ ଟିକେ କଷ୍ଟକର ହେଇଯାଇପାରେ। ତେଣୁ ନିଶ୍ଚିତ ଭାବେ ଯେଉଁ କଥାଟି ଆପଣ କହୁଛନ୍ତି, ଯଦି ଗୋଟେ ଆଲର୍ଟ ଆସିଲା, ଗୋଟେ ମେସେଜ ଆସିଲା ବା ଗୋଟେ ସଂକେତ ଆସିଲା, ତ ତାକୁ ଟ୍ରେସ୍ କରିବା ଏତେ କଷ୍ଟ ହେବ ନାହିଁ, ସହଜ ହେଇଯିବ। ଅନ୍ତତଃ ଏଆଇର ସୁଫଳ ଆଗକୁ ସମସ୍ତଙ୍କ ପାଇଁ ଆହୁରି ଅଧିକ ହଉ, ତାହା ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।